ଆଜି ଏଠି ଜୀବନବିନ୍ଦୁ ପ୍ରୋଗ୍ରାମ ଆମର ରହିଛି ଓଡିଶା-ମୋ ପରିବାର ତରଫରୁ, ଯେଉଁଟା ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମରେ ରହିଛି ଯେ ଆମର ଓଡ଼ିଶାରେ ଯେମିତି ରକ୍ତର କୌଣସି ଅଭାବ ନ ରହୁ। ସେଇ ନିୟମକୁ ଆମେ ମାନି ଆମ ସମସ୍ତଙ୍କର ପ୍ରିୟ ନେତା ସନ୍ତୋଷ ଖଟୁଆ ମହୋଦୟ ତଥା ଆମର ଜିଲ୍ଲାର ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟ, ତାଙ୍କର ଆହ୍ୱାନ କ୍ରମେ ଆମେ ଏଇ ଜୀବନବିନ୍ଦୁ ପ୍ରୋଗ୍ରାମକୁ ଆଜି ଏଠି କାର୍ଯ୍ୟକ୍ରମ କରୁଛୁ।
ଆଜି କ'ଣ ପାଇଁ କଲେ? ଆଜି କେଉଁ ଉଦ୍ଦେଶ୍ୟରେ?
ଆଜି କରିବାର ଉଦ୍ଦେଶ୍ୟ ଥିଲା ଯେ ଆମର ହସ୍ପିଟାଲରେ ଯେଉଁ ବ୍ଲଡ଼ ସର୍ଟ ଥିଲା, ଆମେ ହସ୍ପିଟାଲରେ ଡକ୍ଟରମାନେ ଆମକୁ ମଧ୍ୟ କହିଛନ୍ତି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସଂଗଠନ ମାଧ୍ୟମରେ ଆପଣମାନେ ବ୍ଲଡ଼ ଦିଅନ୍ତୁ। ସେଥିପାଇଁ ଆମେ ଯୁବ ବିଜେଡ଼ି ତରଫରୁ ଏଇଟା ପ୍ଲାନିଂ କଲୁ। ତାପରେ ଏଇ ଡେଟ୍ରେ ଆମର ପ୍ରିୟ ନେତା ସନ୍ତୋଷ ଖଟୁଆଙ୍କର ଜନ୍ମଦିନ ମଧ୍ୟ, ସେଥିପାଇଁ ସବୁ କାର୍ଯ୍ୟକର୍ତ୍ତା ଉତ୍ସାହିତ କି ଆପଣ ଦେଖିପାରୁଥିବେ କେଉଁ ଟାଇପ୍ରେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆସି ଏଇ ଶଟଡାଉନ୍ ପିରିୟଡ଼ରେ ମଧ୍ୟ ପିଲାମାନେ କେତେ ଆଗ୍ରହ ସହକାରେ ବ୍ଲଡ଼ ଦେଉଛନ୍ତି, ଆପଣ ତାହା ଦେଖିପାରୁଥିବେ।
କେତେ ଖୁସି ଲାଗୁଛି ଆଉ କେତେ ୟୁନିଟ୍ ଆଜି ସଂଗ୍ରହ କରିବେ ବୋଲି ଟାର୍ଗେଟ୍ ରଖିଛନ୍ତି?
ଆଜି ଯଦି ଶଟଡାଉନ୍ ନଥାନ୍ତା, ଆମର 200+ ଟାର୍ଗେଟ୍ ଥିଲା, କିନ୍ତୁ ଶଟଡାଉନ୍ ପାଇଁ ଆମେ 100 ଭିତରେ, ଯେଉଁଟା ଆମ ସବ୍ କଲେକ୍ଟରଙ୍କର ତଥା ଅନ୍ୟମାନଙ୍କର ରହିଛି 100, 120, 130, ଏଇ ଭିତରେ ଆମେ ଟାର୍ଗେଟ୍ ଭାବୁଛୁ ଆମର ଆମେ ଧରିବୁ। ଯଦି ଶଟଡାଉନ୍ ନଥାନ୍ତା, 200+ ଡେଫିନେଟଲି ଆମର କ୍ରସ୍ କରିଥାନ୍ତା।
ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକ୍ରିୟା। ଇଏ ସାରା ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଜୀବନବିନ୍ଦୁ ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାକରାରେ ସବୁ ନିର୍ବାଚନ ମଣ୍ଡଳୀରେ ଆମେ ଗୋଟେ ରୁଟିନରେ ଏ ରକ୍ତଦାନ କାର୍ଯ୍ୟକ୍ରମ କରିକିରି ଏ ପ୍ରକାର ସଙ୍କଟରେ ହସ୍ପିଟାଲକୁ ଆମେ ରକ୍ତ ଯେମିତି ଅଭାବ ନ ହେବ ତାର ପାଇଁ ଗୋଟେ ଚେଷ୍ଟା। ଆଜି ଆମେ ନୀଳଗିରି ନିର୍ବାଚନ ମଣ୍ଡଳୀର ଯୁବ ବିଜେଡ଼ିର ପ୍ରଚେଷ୍ଟାରେ ଏ ଆଜି ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରାୟ ଆମେ ଆଜିର ଟାର୍ଗେଟ୍ 100ରୁ ଉର୍ଦ୍ଧ୍ୱ, 200 ପାଖାପାଖି କରିବା ପାଇଁ ଚେଷ୍ଟା କରୁଛୁ। ଆଜି ମଧ୍ୟ ବହୁତ ବଡ଼ ଖୁସିର କଥା ଯେ ନୀଳଗିରି ନିର୍ବାଚନ ମଣ୍ଡଳୀରୁ ଜଣେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି କଟକ ଆଜି ଯାଇଛନ୍ତି, ସେ ପ୍ଲାଜମା ଆଜି ଦାନ କରିବେ। ନୀଳଗିରି ସବୁବେଳେ ଇତିହାସ ସୃଷ୍ଟି କରେ। ଆଜି ପ୍ରଥମ ବାଲେଶ୍ୱର ପ୍ରଥମ ବ୍ୟକ୍ତି ଭାବରେ ସେ ଯାଇଛନ୍ତି ପ୍ଲାଜମା ଡୋନେଟ୍ କରିବା ପାଇଁ। କଟକ ଅଲରେଡ଼ି ପହଞ୍ଚିବା ଉପରେ ହେଲେଣି। ଆମର ମଧ୍ୟ ଆଜି ନୀଳଗିରିରେ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଚତୁର୍ଥ କି ପଞ୍ଚମ ପର୍ଯ୍ୟାୟରେ ଆଜି ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି ଏବଂ ଯୁବକମାନଙ୍କ ଭିତରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ଆଜି ଶଟଡାଉନ୍ ସତ୍ତ୍ୱେ କଲେକ୍ଟରଙ୍କର ପରମିସନ୍ ନେଇ ଆଜି ପ୍ରାୟ ବହୁ ଜାଗାରୁ, ବହୁ ଅଞ୍ଚଳରୁ ଯୁବକମାନେ ଆସିଛନ୍ତି। ସେମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବେ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଅଦ୍ଭୁତ ପ୍ରୟାସ। ବର୍ତ୍ତମାନ ଯେଉଁ ପ୍ରକାରର କରୋନାର ଯେଉଁ ଏପିଡେମିକ୍ ଚାଲିଛି, ଯେଉଁ ପ୍ରକାରର ସଙ୍କଟ ଚାଲିଛି, ସେ ସମୟରେ ହସ୍ପିଟାଲ ମାନଙ୍କରେ ରକ୍ତର ଅଭାବ ଆଗକୁ ନ ପଡ଼ିବ, ସେଥିପାଇଁ ସିଏ ଗୋଟେ ଆଡ଼ଭାନ୍ସ ପଦକ୍ଷେପ ନେଇକି ଆଜି ଜୀବନବିନ୍ଦୁ ମୋ ପରିବାର ତରଫରୁ ଆଜି ଏ ପ୍ରକାର କାର୍ଯ୍ୟକ୍ରମ ହେଇଛି। ପ୍ରାୟ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆପଣମାନେ ପ୍ରତିଦିନ ଆପଣ ମିଡ଼ିଆ ମାଧ୍ୟମରେ ଦେଖାଉଛନ୍ତି, ପ୍ରତିଦିନ ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆଉ କିଛି ଦିନ ପରେ ଇଏ ଜୀବନବିନ୍ଦୁ ଯେ ପ୍ରକାର ଏକ ଆନ୍ଦୋଳନ ଭଳିଆ ଛିଡ଼ା ହେଇଛି, ପ୍ଲାଜମା ମଧ୍ୟ ଏକ ଆନ୍ଦୋଳନ ହେଇକି ଛିଡ଼ା ହେବ ଏବଂ ଲୋକମାନଙ୍କୁ ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଭିନ୍ନ ଜାଗାରୁ ଯେମିତି ହସ୍ପିଟାଲରେ ଲୋକମାନଙ୍କର ଏ ପ୍ରକାର ଅଭାବ ନ ରହିବ, ତା ପ୍ରତି ଯଥେଷ୍ଟ ଯତ୍ନବାନ ହେବା ପାଇଁ ଆମେ ସବୁ ଚେଷ୍ଟା କରୁଛୁ।